ବରୁଣସିଂ ଶ୍ରୀ ଜଗନ୍ନାଥ ଏଜୁକେସନ ଫାଉଣ୍ଡେସନ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ସ୍ଥିତ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗୁଣାତ୍ମକ ଶିକ୍ଷା ଗ୍ରହଣ ସହ ସଂସ୍କାରଯୁକ୍ତ ଓ ସମୟାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଯଦିଚ ଛାତ୍ର ଜୀବନ ଉପଭୋଗ କରିବାର ସମୟ, ତେବେ ସ୍ୱପ୍ନକୁ ସାକାର କରିବା ପାଇଁ ଅଧ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିକ୍ଷା ଗ୍ରହଣ ସାଙ୍ଗକୁ ଚରିତ୍ରବାନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନର ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା ସମିତିର ପୂର୍ବତନ ସଭାପତି ତଥା ଓମଫେଡର ପୂର୍ବତନ ଚିଫ୍ ଜେନେରାଲ ମ୍ୟାନେଜର ଡକ୍ଟର ଜ୍ଞାନଚାନ୍ଦ ଦାସ ପଟ୍ଟନାୟକ, ପରିଚାଳନା ସମିତିର ସଭାପତି ଭାଗୀରଥୀ ଜେନା, ପୂର୍ବତନ ସମ୍ପାଦକ ମାର୍କଣ୍ଡ ସେଠୀ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମହାନ୍ତି ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବିଭିନ୍ନ ଜିଲ୍ଲାର ଶ୍ରେଷ୍ଠ ସ୍ନାତକମାନଙ୍କୁ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ କୈଳାସ ଚନ୍ଦ୍ର ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ବର୍ତ୍ତମାନ ଆମର ଏଇ ବାର୍ଷିକ ଉତ୍ସବ କାର୍ଯ୍ୟାରମ୍ଭ ହେବା ପୂର୍ବରୁ ଯେଉଁମାନଙ୍କର ସ୍ୱପ୍ନ ସାକାର ହେବାକୁ
ସେତିକି ମାତ୍ରାରେ ଆମେ ସଫଳ ହଉନୁ। ପାଶ୍ଚାତ୍ୟ ସଭ୍ୟତା ଆମକୁ ମାଡ଼ି ବସିଛି। ଆମ କଳା ସଂସ୍କୃତିକୁ ଛାଡ଼ିକି ଆମେ ସେ ଡିସ୍କୋ ଡ୍ୟାନ୍ସ ଆଗରେ ନାଚିବୁ, ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଗତ ଥର ମୁଁ ଆସିଥିଲି ଏଇଠି, ଆମର କାର୍ଯ୍ୟକ୍ରମ ଥିଲା ଯୁବ ବିକାଶ କାର୍ଯ୍ୟକ୍ରମ, ମୁଁ ସେଥିରେ ଅଭିଭାଷଣ ଦେଇଥିଲି, ଆପଣମାନେ ଥିଲେ, ଶୁଣିଥିବେ, ମୁଁ ତାକୁ ଦୋହରାଇବାକୁ ଚାହୁଁନି। କିନ୍ତୁ ଆପଣମାନେ ହେଉଛନ୍ତି ଯୁବ ଶକ୍ତି, ଯୋଉ ଶକ୍ତିର ଆମ ଭାରତବର୍ଷର ବଡ଼ ସମ୍ବଳ। ସେ ସମ୍ବଳର ସଦ୍ବିନିଯୋଗ ହେଲେ ଆମେ ଉନ୍ନତ ରାଷ୍ଟ୍ର ଗଠନ କରିପାରିବା, ଉନ୍ନତ ରାଜ୍ୟ ଗଠନ କରିପାରିବା। ତୃତୀୟ କଥାଟି ହେଲା ସମାଜ ସେବା। କହୁଥିଲେ ସାର୍ ଏଠି, ପଟ୍ଟନାୟକ ସାର୍, ଯେ କେତେ କଷ୍ଟ ଜଣକୁ ସମାଜ ସେବା କରିବାକୁ ହେଲେ, ଜଣକୁ ଲିଡର ହେବାକୁ ହେଲେ। ମୋ ବ୍ୟକ୍ତିଗତ ଜୀବନରେ ମୁଁ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ମୋ ବାପା ମା ମତେ ଯେଉଁ ସଂସ୍କାର ଦେଇକି ଯାଇଛନ୍ତି, ମୁଁ ପରଧନ, କୌଣସି ଚାରିତ୍ରିକ ଦୋଷ ବା କୌଣସି ମୋର ନିଶାଦ୍ରବ୍ୟ ସେବନ ଏସବୁ କିଛି ନାହିଁ। ତାପରେ ବି ରାଜନୀତିରେ ରହିଲେ ବିଭିନ୍ନ କଥାକୁ ଆଳ କରି ଆପଣଙ୍କୁ ସମାଜରେ ନିନ୍ଦିତ କରାଯିବ, ତା ପାଇଁ ଭ୍ରୂକ୍ଷେପ ନ କରି ଆମକୁ ଆଗେଇବାକୁ ପଡ଼ିବ।
ସ୍ତ୍ରୀ ଲୋକ ହେଇଥିବ, ତାକୁ ଡାହାଣୀ କରିଦେଇକି ମାରି ଦଉଛନ୍ତି ଜିଅନ୍ତା। ତେଣୁ କୁହାହେଇଛି ଯେ ତାଙ୍କ ପାଇଁ ସେବା କରିବ, ଯତ୍ନ କରିବ। ଗୋଟେ ଆଲିଙ୍ଗନ ସଂସ୍ଥା ଅଛି ଭୁବନେଶ୍ୱରରେ, ଏଡ୍ସ ପେସେଣ୍ଟମାନଙ୍କ ବହୁତ ଯତ୍ନ ନିଅନ୍ତି। ତାଙ୍କୁ ଛୁଇଁଲେ କିଛି ହବନି। ତାଙ୍କ ଛିଙ୍କ ଯେମିତି ଆମର କରୋନାରେ କାଶିଲେ ଆମର ଜଣକୁ କରୋନା ଡେଉଁଥିଲା, ସେମିତିଆ ମହାମାରୀ ଏଇଟା ନୁହେଁ। ଏଇଟା ପରବର୍ତ୍ତୀ ସମୟରେ ଆସିଛି ଆମ ଦେଶକୁ। କିନ୍ତୁ ତାଙ୍କୁ ଯେତେବେଳେ ମନେକର ଜଣକୁ ହେଇଯାଇଛି, ଯୋଉ ସୁରତ ଯାଆନ୍ତି ବା ବମ୍ବେ ଯାଆନ୍ତି, ସେମାନେ ଯୋଉ ପଳେଇ ଆସନ୍ତି, ତାଙ୍କୁ ଗାଁ ଗହଳିରେ ବାସନ୍ଦ କରିକି ଏକଦମ ଜିଅନ୍ତା ମୃତ୍ୟୁକୁ ଠେଲି ଦିଅନ୍ତି। ୱାର୍ଡ ମେମ୍ବରରୁ ସେ ଯାଇକି ଭାରତର ରାଷ୍ଟ୍ରପତି ହେଇପାରିଲେ। ଯଦି ତା ପାଖରେ ନେତୃତ୍ୱ ଥିବ, ସେ ନିଶ୍ଚୟ ଦିନେ ନା ଦିନେ ବଡ଼ ହେଇଯିବ।
ଆପଣ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଓଡ଼ିଆ ସାହିତ୍ୟର
ଭଗବାନଙ୍କ ମନେ ଆପଣଙ୍କ ଭବିଷ୍ୟତର ଜୀବନ ସୁଖମୟ ହେଉ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ PhD ଉପାଧି ପ୍ରାପ୍ତ ହୋଇ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ବାସ୍ତବରେ ଅଭିନନ୍ଦନୀୟ। ଆପଣଙ୍କର ଅଦମ୍ୟ ସାହସ, ଅପରାଜେୟ ଇଚ୍ଛାଶକ୍ତି ବଳରେ।